ହଲିଉଡ୍‌କୁ ଖାଇଯିବ କି ନେଟ୍‌ଫ୍ଲିକ୍ସ? ବନ୍ଦ ହୋଇଯାଇପାରେ ସବୁଠାରୁ ବଡ଼ ଷ୍ଟୁଡିଓ। କାହିଁକି ବିକ୍ରି ହେବାକୁ ଯାଉଛି ୱାର୍ଣ୍ଣର ବ୍ରଦର୍ସ ଷ୍ଟୁଡିଓ? ହଲିଉଡ୍ ଉପରେ ଏବେ ସଙ୍କଟର ବାଦଲ। ବଡ଼ ଡିଲ୍ କରିବାକୁ ଯାଉଛି ନେଟ୍‌ଫ୍ଲିକ୍ସ, ଯାହାଫଳରେ ସୁପରହିଟ୍ ଫିଲ୍ମ ଦେଇଥିବା ଏହି ବଡ଼ ଷ୍ଟୁଡିଓ ଏବେ ବିକ୍ରି ହୋଇପାରେ। ଏମିତି ହେଲେ ହଲିଉଡ୍ ସଙ୍କଟରେ ପଡ଼ିପାରେ ବୋଲି କୁହାଯାଉଛି। ୱାର୍ଣ୍ଣର ବ୍ରଦର୍ସ ହେଉଛି ଏକ ଆମେରିକୀୟ ଏଣ୍ଟରଟେନମେଣ୍ଟ ଗ୍ରୁପ୍, ଯାହା 1923 ମସିହାରେ ଆରମ୍ଭ ହୋଇଥିଲା। ଏହା ମୁଖ୍ୟତଃ ନିଜର ଫିଲ୍ମ ଷ୍ଟୁଡିଓ ପାଇଁ ବେଶ୍ ଜଣାଶୁଣା। 1990 ମସିହାରେ ଏହା ଟାଇମ୍ସ ୱାର୍ଣ୍ଣର ଇଙ୍କର ସବସିଡିଆରୀ ବା ସହଯୋଗୀ ସଂସ୍ଥା ପାଲଟିଥିଲା। ଚାରି ଭାଇ ମିଶି ଆରମ୍ଭ କରିଥିଲେ ୱାର୍ଣ୍ଣର ବ୍ରଦର୍ସ, ଯେଉଁମାନଙ୍କ ମଧ୍ୟରେ ହାରି ୱାର୍ଣ୍ଣର, ଆଲବର୍ଟ ୱାର୍ଣ୍ଣର, ସାମୁଏଲ ୱାର୍ଣ୍ଣର ଏବଂ ଜ୍ୟାକ୍ ୱାର୍ଣ୍ଣର ସାମିଲ ଥିଲେ। ଏହି ଚାରି ଭାଇ ବେଞ୍ଜାମିନ୍ ଆଇଚେଲବାମଙ୍କ ପୁଅ ଥିଲେ, ଯିଏକି ଜଣେ ପ୍ରବାସୀ ମୋଚି ଏବଂ ଜଣେ ଫେରିବାଲା ଥିଲେ। ସେମାନେ ପୋଲାଣ୍ଡରୁ ଆମେରିକା ଆସିଥିଲେ ଆଉ ହଲିଉଡ୍ ଜଗତରେ ରଚି ଯାଇଥିଲେ ଇତିହାସ। ଆଜି ସେହି ଷ୍ଟୁଡିଓ ବିକ୍ରି ହେବାକୁ ଯାଉଛି।